ନମସ୍କାର, RKM news Odisha ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଜିର ପ୍ରଥମ ଖବର, ଝଡ଼ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି, ପ୍ରବଳ ଛେଚିବ। ରାଜ୍ୟରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ଉପକୂଳ ଏବଂ ଉତ୍ତର ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 13 ଓ 14 ତାରିଖରେ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 13 ତାରିଖରେ 23ଟି ଓ 14 ତାରିଖରେ 17ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 16 ତାରିଖରୁ ବର୍ଷାର ପ୍ରଭାବ କମିବା ସହିତ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିପାରେ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ରାଜ୍ୟପାଳଙ୍କୁ ପ୍ରଦାନ କଲେ କୃଷି ପାଇଁ ଓଡ଼ିଶାକୁ ମିଳିଥିବା ଶ୍ରେଷ୍ଠ ରାଜ୍ୟ ପୁରସ୍କାର। ଚଳିତ ଜୁଲାଇ ମାସ 9 ତାରିଖରେ ନୂଆଦିଲ୍ଲୀଠାରେ ଏଗ୍ରିକଲଚର ଟୁଡେ ଗ୍ରୁପ୍ ଦ୍ୱାରା ଆୟୋଜିତ ପ୍ରତିଷ୍ଠିତ 16ତମ ଏଗ୍ରିକଲଚର ଲିଡରସିପ୍ କନକ୍ଲେଭ ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶାକୁ କୃଷି ପାଇଁ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ କରାଯାଇଥିଲା। ଏହି ପୁରସ୍କାରକୁ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ମାଓ ସଂଗଠନ, ଆତ୍ମସମର୍ପଣ କଲେ 22 ମାଓବାଦୀ। ଭୁଶୁଡ଼ିଛି ଲାଲଗଡ଼, ମାଓ ସଂଗଠନରୁ ମୁହଁ ଫେରାଉଛନ୍ତି ନକ୍ସଲ। ହିଂସା ପଥ ଛାଡ଼ି ଅସ୍ତ୍ର ଛାଡ଼ିଲେ 22 ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବସ୍ତର ଆଇଜି ଏବଂ ନାରାୟଣପୁର ଜିଲ୍ଲା ଏସ୍ପିଙ୍କ ନିକଟରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ପୋଷା କୁକୁର ସାଜିଲା ଦେବଦୂତ, ମରଣ ମୁହଁରୁ ଟାଣି ଆଣିଲା ପ୍ରାଣ, ଭୁକି ଭୁକି ବଞ୍ଚାଇଦେଲା 67 ଜୀବନ। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ 67 ଜଣ ଲୋକଙ୍କର ଜୀବନ ବଞ୍ଚିଗଲା କେବଳ ଗୋଟିଏ କୁକୁର ପାଇଁ। ଜୁନ୍ 29 ତାରିଖରେ ମଣ୍ଡିର ସିଆଥି ଗାଁରେ ମୂଷଳଧାର ବର୍ଷା ସାଙ୍ଗକୁ ଭୂସ୍ଖଳନ ମଧ୍ୟ ହୋଇଥିଲା। ଘରର କାନ୍ଥ ଫାଟି ପାଣି ବାରଣ୍ଡାକୁ ଚାଲି ଆସିଥିଲା। କିନ୍ତୁ ରାତି ଅଧିକ ହୋଇଥିବାରୁ ଲୋକମାନେ ଯେ ଯାହା ଘରେ ଅଚିନ୍ତାରେ ଶୋଇଥିଲେ। ଆଉ ଠିକ୍ ସେହି ସମୟରେ ଦେବଦୂତଙ୍କ ପରି ଗୋଟିଏ ପୋଷା କୁକୁର ରକି ଭୁକିବାକୁ ଲାଗିଥିଲା। ଲଗାତାର ଭୁକି ଭୁକି ରକି ନା କେବଳ ନିଜର ମାଲିକର ଜୀବନ ବଞ୍ଚାଇଲା, ବରଂ 67 ଜଣ ଗ୍ରାମବାସୀଙ୍କ ଜୀବନ ମଧ୍ୟ କୁକୁର ପାଇଁ ବଞ୍ଚିଗଲା। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। 4 ଦିନ ପରେ ଆଜି ସାରା ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ଆରମ୍ଭ ହୋଇଛି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଘରୋଇ ବସ୍ ଆଜି ଗଡ଼ିଛି। ଧର୍ମଘଟ ଯୋଗୁଁ ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ବସ୍ ଅପରେଟରମାନଙ୍କୁ ଆର୍ଥିକ କ୍ଷତି ପହଞ୍ଚାଇଛି। ତେଣୁ ବସ୍ ମାଲିକ ସଂଘ ଡ୍ରାଇଭର ମହାସଂଘର ଧର୍ମଘଟକୁ ଆଉ ସମର୍ଥନ କରିବ ନାହିଁ ବୋଲି ଗତକାଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୋଦି ବାଣ୍ଟିଲେ 51,000 ନିଯୁକ୍ତି ପତ୍ର, ବିନା ଫର୍ମ ବିନା ଖର୍ଚ୍ଚରେ ହେଉଛନ୍ତି ଭର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବକଙ୍କୁ ବାଣ୍ଟିଲେ 51,000 ନିଯୁକ୍ତି ପତ୍ର। ରୋଜଗାର ମେଳାରେ ପିଏମ୍ ମୋଦି ଏହି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଦେଶର 47 ସହରରେ ଆଜି ରୋଜଗାର ମେଳା ଆୟୋଜନ ହୋଇଛି। ଏହି ସମୟରେ ପିଏମ୍ ମୋଦି 51,000 ନିଯୁକ୍ତି ପତ୍ର ବାଣ୍ଟି ଦେଶର ଯୁବକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏଥିସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୁବକଙ୍କୁ ସମ୍ବୋଧିତ କରିଛନ୍ତି। ମୋଦି କହିଥିଲେ ଯେ ସରକାରଙ୍କ ଲକ୍ଷ୍ୟ ହେଉଛି ସ୍ୱଚ୍ଛ ଏବଂ ସଚ୍ଚୋଟ ନିଯୁକ୍ତି ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବା। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଦେଶର ଲକ୍ଷ ଲକ୍ଷ ଯୁବକ ଏପରି ନିଯୁକ୍ତି ମେଳା ମାଧ୍ୟମରେ ଚାକିରି ପାଇଛନ୍ତି ଏବଂ ଆଜି ସେମାନେ ରାଷ୍ଟ୍ର ନିର୍ମାଣରେ ଯୋଗଦାନ ଦେଉଛନ୍ତି। ମୋଦି କହିଥିଲେ ଯେ ଆମର ମନ୍ତ୍ର ହେଉଛି ବିନା ଫର୍ମ ବିନା ଖର୍ଚ୍ଚ। ପରବର୍ତ୍ତୀ ଖବର, ବୀରମିତ୍ରପୁରରେ ଟ୍ରେନର 11 ବଗି ଲାଇନଚ୍ୟୁତ। ପୁଣି ଏକ ରେଳ ଦୁର୍ଘଟଣା। ମାଲବାହୀ ଟ୍ରେନର 11ଟି ବଗି ଲାଇନଚ୍ୟୁତ ହୋଇଛି। ବୀରମିତ୍ରପୁର ବଜାର ନିକଟର ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଯାଇଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା କୁହାଯାଉଛି। ଚୂନପଥର ବୋଝେଇ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ପରବର୍ତ୍ତୀ ଖବର, ରାଫେଲ ହେବ ଆହୁରି ଶକ୍ତିଶାଳୀ, ଇସ୍ରାଏଲ ଦେବାକୁ ଯାଉଛି ଏକ୍ସ ଗାର୍ଡ ସିଷ୍ଟମ, ପାକିସ୍ତାନର ଉଡ଼ିବ ନିଦ। ଅପରେସନ ସିନ୍ଦୁର ସମୟରେ ଭାରତର ଯୁଦ୍ଧ ବିମାନ ରାଫେଲକୁ ନଷ୍ଟ କରିଥିବାର ଦାବି କରାଯାଇଥିଲା ପାକିସ୍ତାନ। ସେଭଳି ଭାରତ ମଧ୍ୟ ଏହି ଦାବିକୁ ବାରମ୍ବାର ଖଣ୍ଡନ କରିସାରିଛି। କିନ୍ତୁ ଏହା ଭିତରେ ଏବେ ଆସିଛି ବଡ଼ ଖବର, ଯାହା ପାକିସ୍ତାନର ନିଦ ହଜାଇଦେବ। ତାହା ହେଲା ରାଫେଲ ପାଇଁ ଭାରତ ଡିକୟ ସିଷ୍ଟମକୁ ଖୁବ୍ ଶୀଘ୍ର ହାସଲ କରିବାକୁ ଚେଷ୍ଟା କରୁଛି। ଆହୁରି ଶକ୍ତିଶାଳୀ ଓ ମଜବୁତ ହେବ ରାଫେଲ। ଶତ୍ରୁର ମିସାଇଲଠାରୁ ବିମାନକୁ ବଞ୍ଚାଇବ। ଭାରତୀୟ ବାୟୁସେନା ଇସ୍ରାଏଲରୁ X guard fibre optic towed decoy system order କରିଛି। ପରବର୍ତ୍ତୀ ଖବର, ସୁସ୍ଥ ହୋଇ ଭୁବନେଶ୍ୱର ପହଞ୍ଚିଲେ ନବୀନ ପଟ୍ଟନାୟକ। 22 ଦିନ ପରେ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଓଡ଼ିଶା ଫେରିଛନ୍ତି। ସେ ଶନିବାର ଅପରାହ୍ନ 1ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି। ନବୀନଙ୍କୁ ଦଳର ସଦସ୍ୟମାନେ ସ୍ୱାଗତ ଜଣାଇଛନ୍ତି। ବିମାନବନ୍ଦରଠୁ ନବୀନ ନିବାସ ପର୍ଯ୍ୟନ୍ତ ବିଜେଡି କର୍ମୀ ଓ ନେତାମାନେ ଦଳର ସଭାପତିଙ୍କୁ ସ୍ୱାଗତ କରିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ନିଜ ସମର୍ଥକଙ୍କୁ ଧରି ରାଜଧାନୀକୁ ଦଳର ନେତାମାନେ ଆସିଛନ୍ତି। ଗତ ଜୁନ୍ 20 ତାରିଖରେ ଚିକିତ୍ସା ପାଇଁ ନବୀନ ମୁମ୍ବାଇ ଯାଇଥିଲେ। ଜୁନ୍ 22 ତାରିଖରେ ନବୀନଙ୍କ ଅସ୍ତ୍ରୋପଚାର ହୋଇଥିଲା। ଜୁଲାଇ 7 ତାରିଖରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ପରବର୍ତ୍ତୀ ଖବର, ଅହମ୍ମଦାବାଦ ବିମାନ ଦୁର୍ଘଟଣାର ମାସେ ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ଦେଶର ସବୁଠୁ ବଡ଼ ବିମାନ ଦୁର୍ଘଟଣାର ସାମ୍ନାକୁ ଆସିଲା ସତ। ଦୁର୍ଘଟଣାର ମାସେ ପରେ ଜଣାପଡ଼ିଲା ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ। ଇତିମଧ୍ୟରେ ଏୟାର ଇଣ୍ଡିଆ ଡ୍ରିମଲାଇନର ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ରହିଛି, ଯେଉଁଥିରେ ଜଣାପଡ଼ିଛି କି କିଛି ସେକେଣ୍ଡରେ ଟେକ୍ ଅଫ୍ କରିବା ପରେ ବିମାନର ଦୁଇଟି ଯାକ ଇଞ୍ଜିନ୍ ହଠାତ୍ ବନ୍ଦ ହୋଇଯାଇଥିଲା, ଯାହାଫଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ୍ ବ୍ୟୁରୋ ବା AAIB ପକ୍ଷରୁ 15 ପୃଷ୍ଠାର ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ନୀତିଶ ସରକାରଙ୍କ ବଡ଼ ଭେଟି, ମାଗଣାରେ ମିଳିବ 100 ୟୁନିଟ୍ ବିଜୁଳି। ନିର୍ବାଚନ ପୂର୍ବରୁ ନୀତିଶ ସରକାରଙ୍କ ବଡ଼ ଭେଟି। ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ କିଛି ମାସ ବାକି ରହିଛି। ମାତ୍ର ଏବେ ମଧ୍ୟ ସରଗରମ ରହିଛି ରାଜ୍ୟ ରାଜଧାନୀ। ଏବେଠାରୁ ଅନେକ ରାଜନୈତିକ ଦଳ ଲୋକଙ୍କ ନିକଟକୁ ଯିବା ସହ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏସବୁ ମଧ୍ୟରେ ବିହାର ସରକାର ନିର୍ବାଚନ ପୂର୍ବରୁ ବିହାରବାସୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ସରକାର ରାଜ୍ୟରେ ପ୍ରାୟ 100 ୟୁନିଟ୍ ବିଜୁଳି ମାଗଣାରେ ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ଏହାକୁ ନେଇ ଶକ୍ତି ବିଭାଗ ଏକ ପ୍ରସ୍ତାବ ତିଆରି କରି ଆର୍ଥିକ ବିଭାଗକୁ ପଠାଇଛି। ପରବର୍ତ୍ତୀ ଖବର, ଡେଲାଙ୍ଗରେ ବ୍ୟାପିଛି ବାର୍ଡ ଫ୍ଲୁ, 3ଟି ସ୍ଥାନକୁ ନିଷେଧାଞ୍ଚଳ ଘୋଷଣା, 6500 କୁକୁଡ଼ା ମାରିବ ପ୍ରଶାସନ। ଡେଲାଙ୍ଗରେ ବ୍ୟାପିଛି ବାର୍ଡ ଫ୍ଲୁ, ଭୋପାଳରୁ ଆସିଲା ରକ୍ତ ନମୁନା ରିପୋର୍ଟ। ଡେଲାଙ୍ଗର 3ଟି ସ୍ଥାନକୁ ନିଷେଧାଞ୍ଚଳ ଘୋଷଣା। ସଂକ୍ରମିତ ଅଞ୍ଚଳରୁ 6500 କୁକୁଡ଼ା ମାରିବ ପ୍ରଶାସନ। ସଂକ୍ରମିତ ସ୍ଥାନରୁ 10 କିଲୋମିଟର ଯାଏଁ କରାଯିବ ନଜର। ଏନେଇ ଡେଲାଙ୍ଗ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୋମନାଥ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 14ରେ ଏମ୍ସର ପଞ୍ଚମ ସମାବର୍ତ୍ତନ ସମାରୋହ, ଯୋଗଦେବେ ରାଷ୍ଟ୍ରପତି। ଆସନ୍ତା ଜୁଲାଇ 14 ତାରିଖରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ପଞ୍ଚମ ସମାବର୍ତ୍ତନ ସମାରୋହ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେହିପରି ରାଜ୍ୟପାଳ ଡାକ୍ତର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ରହିବେ। ଏହି ଅବସରରେ 643 ହେଲ୍ଥ କେୟାର ପ୍ରଫେସନାଲଙ୍କୁ ଡିଗ୍ରୀ ଓ 31 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଅସହ୍ୟ ହେଲା ଅଧ୍ୟାପକଙ୍କ ନିର୍ଯାତନା, ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଛାତ୍ରୀ, ଉଦ୍ଧାର କରିବାକୁ ଯାଇ ଛାତ୍ର ଗୁରୁତର। ଅସହ୍ୟ ହେଲା ଅଧ୍ୟାପକଙ୍କ ନିର୍ଯାତନା, ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଛାତ୍ରୀ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶନିବାର ଏଭଳି ଅଭାବନୀୟ ଘଟଣା ଘଟିଛି। ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, କୁଲାରୀକୁଦ ଦ୍ୱୀପରେ ଫସିଛନ୍ତି 18 ଟିକିଆ ହାତୀପଲ।
ଗତିବିଧି ଉପରେ ବନ ବିଭାଗର ନଜର। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ମହାନଦୀ ମଝିରେ ଥିବା ଦ୍ୱୀପପୁଞ୍ଜ କୁଲାରୀକୁଦଠାରେ ଏକ 8 ଟିକିଆ ହାତୀପଲ ଫସି ରହିଛନ୍ତି। ହାତୀପଲରେ ଦୁଇଟି ଛୁଆ ହାତୀ ଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀଗୁଡ଼ିକ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ପଟୁ ପୁନର୍ଗଭା ମହାନଦୀରେ ପହଁରି ବୌଦ୍ଧ ଆଡ଼କୁ ଆସୁଥିବା ବେଳେ ନଦୀ ମଝିରେ ଥିବା କୁଲାରୀକୁଦଠାରେ ଅଟକି ରହିଛନ୍ତି। କୁଲାରୀକୁଦର ଚାରିପଟେ ମହାନଦୀ ରହିଥିବା ବେଳେ ସେଠାରେ ଥିବା ଜଙ୍ଗଲରୁ ହାତୀଙ୍କ ଖାଦ୍ୟ ପାଇଁ ସୁବିଧା ଥିବାରୁ ସେମାନେ ସେଠାରେ ସୁରକ୍ଷିତ ଭାବରେ ଅଛନ୍ତି।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।